ଆଇପିଏଲ୍ରୁ ମାହିଙ୍କ ରୋଜଗାର 176 କୋଟି। 2023 ଆଇପିଏଲ୍ ପାଇଁ 12 କୋଟି ନେଇଛନ୍ତି କ୍ୟାପ୍ଟେନ୍ କୁଲ୍। ପ୍ରତି ମ୍ୟାଚ୍ରେ ଧୋନିଙ୍କୁ ମିଳେ ଲକ୍ଷାଧିକ ଟଙ୍କା। କ୍ରିକେଟର ନାଁ ଆସିଲେ ମନରେ କିଛି କ୍ରିକେଟରଙ୍କ ଛବି ଆପେ ଆପେ ଚାଲିଆସେ। ସେହି ଛବି ଭିତରେ ଥାଏ ମହେନ୍ଦ୍ର ସିଂ ଧୋନି। ନମ୍ବର 7 ଆଜି ବି ବହୁ କ୍ରିକେଟ ପ୍ରେମୀଙ୍କ ଲକି ନମ୍ବର ହୋଇ ରହିଛି। ଆଇପିଏଲ୍ 2023 ଫାଇନାଲ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ ମାତ୍ ଦେଇ ଚାମ୍ପିୟନ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ଅଧିନାୟକ ଭାବରେ ଏମ୍ଏସ୍ ଧୋନି ଦଳକୁ ପଞ୍ଚମ ଟାଇଟଲ ଭେଟି ଦେଇଛନ୍ତି। ତେବେ କୌଣସି ଦଳ ପାଇଁ ସର୍ବାଧିକ ଟ୍ରଫି ଜିତିବା ସହ ରୋଜଗାରରେ ମଧ୍ୟ ଟପ୍ରେ ରହିଛନ୍ତି କ୍ୟାପ୍ଟେନ୍ କୁଲ୍। ଆଇପିଏଲ୍ରେ ସବୁଠାରୁ ମହଙ୍ଗା ଖେଳାଳିମାନଙ୍କ ତାଲିକାରେ ମାହିଙ୍କ ନାମ ମଧ୍ୟ ସାମିଲ ରହିଛି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ପରେ ମଧ୍ୟ ଆଇପିଏଲ୍ରେ ପ୍ରତି ମ୍ୟାଚ୍ ପାଇଁ ତାଙ୍କର ଫିସ୍ କୌଣସି ଆକ୍ଟିଭ ପ୍ଲେୟରଙ୍କଠାରୁ କମ୍ ନାହିଁ। ଚଳିତ ବର୍ଷ ଆଇପିଏଲ୍ ପାଇଁ ଧୋନିଙ୍କୁ 12 କୋଟି ଟଙ୍କାରେ ରିଟେନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ତାଙ୍କର ନେତୃତ୍ୱ, ୱିକେଟ୍ କିପିଂ ଦକ୍ଷତା ଓ ଫିନିସିଂ ପାଇଁ ସେ ଆଜି ବି ସର୍ବଶ୍ରେଷ୍ଠ ଖେଳାଳି ହୋଇ ରହିଛନ୍ତି। ତେଣୁ ଧୋନିଙ୍କ ପାଇଁ ଯେ କୌଣସି ଦଳ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଛଘୁଞ୍ଚା ଦେବ ନାହିଁ। ତେବେ ଧୋନି ଆଇପିଏଲ୍ 2023 ପାଇଁ 12 କୋଟି ନେଇଥିବା ବେଳେ ସିଜିନ୍ରେ ମୋଟ 14ଟି ଲିଗ୍ ମ୍ୟାଚ୍ ଖେଳିଛନ୍ତି। ଅର୍ଥାତ୍ ତାଙ୍କର ଦରମା 14ଟି ମ୍ୟାଚ୍ ପାଇଁ 12 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଧୋନିଙ୍କ ମ୍ୟାଚ୍ ପ୍ରତି ଫିସ୍ ହେଉଛି 85,71,000 ଟଙ୍କା। ତେବେ ଆଜି ପର୍ଯ୍ୟନ୍ତ ଧୋନି କେବଳ ଆଇପିଏଲ୍ରୁ 176 କୋଟି ଟଙ୍କା ରୋଜଗାର କରିସାରିଛନ୍ତି। 2008 ଆଇପିଏଲ୍ରେ ପ୍ରଥମ ସିଜିନ୍ରେ ସେ ମାତ୍ର 6 କୋଟି ଟଙ୍କାରେ ଚେନ୍ନାଇ ସୁପର କିଙ୍ଗସ୍ ସହ ଯୋଡ଼ି ହୋଇଥିଲେ। ତେବେ ଏହା ପୂର୍ବରୁ 2018 ମସିହାରେ ଧୋନିଙ୍କ ପାଇଁ ଚେନ୍ନାଇ ସୁପର କିଙ୍ଗସ୍ 15 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ତେବେ ଏହି ତାଲିକାରେ ଧୋନି, ଏବି ଡିଭିଲିୟର୍ସ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପ୍ରଥମ ସ୍ଥାନରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ରହିଥିବା ବେଳେ 173 କୋଟି ସହ ତୃତୀୟ ସ୍ଥାନରେ ପୂର୍ବତନ ଅଧିନାୟକ ବିରାଟ କୋହଲି ରହିଛନ୍ତି। Bureau report, Rising Odisha.